ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର। Very very good morning. 20 March, Sunday. ଆଜି ବିଶ୍ୱ ଘର ଚଟିଆ ଦିବସ। ଆଜି ପଖାଳ ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି 11ଟା 10 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ତୁଳା ରାଶିକୁ। ଚିତ୍ରା ନକ୍ଷତ୍ରରେ ଅଛନ୍ତି। ଚିତ୍ରା କନ୍ୟାରୁ ଚିତ୍ରା ତୁଳାକୁ ଆସିବେ। ଆଜି ଦ୍ୱିତୀୟା ଅଛି, ଚୈତ୍ର କୃଷ୍ଣ ଦ୍ୱିତୀୟା। ଦ୍ୱିତୀୟା ଅଛି ଦିନ 10ଟା 6 ପର୍ଯ୍ୟନ୍ତ, ତାପରେ ଆସିଯିବ ତୃତୀୟା। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 52, ସୂର୍ଯ୍ୟାସ୍ତ 5ଟା 57। ଶୁଭ ସମୟ ଆଜିର 5ଟା 54ରୁ 9ଟା 54, 1:24ରୁ 1:54, ସନ୍ଧ୍ୟା 6ଟା 42ରୁ 9ଟା 5। ଆଜିର ରାହୁକାଳ 4ଟା 24ରୁ 5ଟା 54, କାଳବେଳା 11ଟା 54ରୁ 1:24, ବାରବେଳା 10ଟା 24ରୁ 11ଟା 54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତୃତୀୟା ତିଥିରେ ପୋଟଳ ଖାଇବା ହେଲ୍ଥ ପାଇଁକି କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ରାହୁ କେତୁଙ୍କର ଯେଉଁ ଚଳନ ହେଲା, ଆଜିର ରବିବାର ସ୍ପେଶାଲରେ କହିବି ମୁଁ ସମସ୍ତ ରାଶିର ବ୍ୟକ୍ତିମାନଙ୍କର ରାହୁ କେତୁ କିଭଳି କେଉଁ ପୋଜିସନରେ ଅଛନ୍ତି ଆଉ କି ରେଜଲ୍ଟ ମିଳିବ, ଏ ବିଷୟରେ ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି ଆପଣଙ୍କର ରାହୁଦେବ ଅଛନ୍ତି, ଆପଣଙ୍କ ନିଜ ରାଶିରେ ଅଛନ୍ତି। ଚନ୍ଦ୍ର ସହିତ ରାହୁ ରହିଯାଉଛନ୍ତି। ଚନ୍ଦ୍ର ରାହୁ ଏକତ୍ର ରହିଲେ, ଆପଣଙ୍କ ରାଶିରେ ଅଛନ୍ତି, ଫାଷ୍ଟ ଘରେ ଅଛନ୍ତି, ସବୁ ଛୋଟ ଜିନିଷ ବଡ଼ ଲାଗିବ, ବହୁତ କିଛି ମାୟାରେ ପଡ଼ିଯିବେ, କିଛି ଭୁଲ ଡିସିସନ୍ ନେଇପାରନ୍ତି। ଯେଉଁ କାମ କରିବେ ଆପଣ ଦେଖି ଚାହିଁକି କରିବେ, ଫଟକିନା କରିବେ ନାହିଁ। ଭାବିଚିନ୍ତି ଟାଇମ୍ ନେବେ। ଟାଇମ୍ ନେଲେ କିଛି ମାଇଣ୍ଡ ଚେଞ୍ଜ ହେଇଯିବ। ଇମିଡ଼ିଏଟ୍ କଲେ ଆପଣ କିଛି ରଙ୍ଗ କରିପାରନ୍ତି, ରାଇଟ୍ କରିପାରନ୍ତି, କିନ୍ତୁ ବେଶୀ ରଙ୍ଗ ହେବାର ପସିବିଲିଟି ଅଛି। କାରଣ ଚନ୍ଦ୍ର ରାହୁ ହେଉଛନ୍ତି କୁହୁଡ଼ି, ମାୟା, କୁହୁଡ଼ି ଢାଙ୍କିଦେବେ ଆଉ ଦେଖାଯିବନି ଠିକ୍ ଭାବରେ। ଆଉ କେତୁ ଆପଣ ସେଭେନ୍ଥ ହାଉସ୍ରେ ଅଛନ୍ତି। ସେଭେନ୍ଥ ହାଉସ୍ରେ ରହିଲେ ରିଲେସନ୍ର କିଛି ଚେଞ୍ଜ ହେବ, ବିଜନେସ୍ର କିଛି ଚେଞ୍ଜ ହେବ। ଆପଣ ଏଥିପାଇଁକି ରିମେଡ଼ି କରିବେ ରାହୁଙ୍କ ପାଇଁକି ଓଁ ନୀଳକଣ୍ଠେଶ୍ୱରାୟ ନମ, ଏଇ ମନ୍ତ୍ରକୁ ରେଗୁଲାର ଜପ କରିବେ। କେତୁଙ୍କ ପାଇଁକି ଓଁ ଗଂ ଗଣପତୟ ନମ, ଏହି ମନ୍ତ୍ରକୁ ଆପଣ ରେଗୁଲାର 108 ଜପ କରିପାରିବେ। ମିନିମମ୍ ତ 9 ଥର ଜପ କରିବେ। ବୃଷ ରାଶି, ଆପଣଙ୍କର ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଯେହେତୁ ଦ୍ୱାଦଶରେ ଅଛନ୍ତି, ଦ୍ୱାଦଶ ଘରେ ରାହୁ ବହୁତ ବହୁତ ଭଲ ବି ରେଜଲ୍ଟ ଦିଅନ୍ତି, କିନ୍ତୁ କିଛି ମନ୍ଦ ବି ରେଜଲ୍ଟ ଦିଅନ୍ତି। ଆପଣ ଏକୁଟିଆ ଅନୁଭବ କରିବେ, ବାହାରକୁ ଯିବେ। ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣ ବାହାରକୁ ଯିବେ। ତା ସହିତ ନିଦର କିଛି ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ହେବ, କିଛି ଲସ୍ ହେବ। ଯେତେ ଏକୁଟିଆ ରହି କାମ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। କେତୁ ଆପଣଙ୍କର ଅଛନ୍ତି, ସିକ୍ସ ହାଉସ୍ରେ ଅଛନ୍ତି। ସିକ୍ସ ହାଉସ୍ରେ କେତୁ ରହିଲେ ଆପଣଙ୍କର କିଛି ଯଦି କମ୍ପିଟିସନ୍ ଅଛି, କମ୍ପିଟିସନ୍କୁ ଆପଣ ୱିନ୍ କରିବେ। କମ୍ପିଟିସନ୍ରେ ଆପଣଙ୍କର ବହୁତ ଭଲ ହେବ, କିନ୍ତୁ ରୋଗ ଯଦି କିଛି ହେଇପାରେ, ଶତ୍ରୁ ବି କୁ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କର କିଛି ଇସ୍ୟୁ ଆସିବ, ଇସ୍ୟୁକୁ ଅବଶ୍ୟ ସଲ୍ଭ ହେବ। ସେଥିପାଇଁ କି ଆପଣ ଏକଦମ ବ୍ୟସ୍ତ ହେବେ ନାହିଁ। ଏଥିପାଇଁ କି ଆପଣ ଓମ୍ ନମ ଶିବାୟ ଜପ କରିକି ଚନ୍ଦନ ଟୀକା ସବୁବେଳେ ଗଳାରେ ଲଗାନ୍ତୁ, ନମ ଶିବାୟ ଜପ କରନ୍ତୁ, ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ତା ସହିତ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କେତୁଦେବ ଅଛନ୍ତି, ଆପଣଙ୍କର ଏକାଦଶ ଘରେ ଅଛନ୍ତି। ବହୁତ ଏକ ୱିଶ୍ ତ ଫୁଲଫିଲ୍ ହେବ ଆପଣଙ୍କର, ବହୁତ ଭଲ ବି ରହିବ। ବିଭିନ୍ନ କଣ୍ଟାକ୍ଟରେ ଆସିବେ। କେତୁଦେବ ଆପଣଙ୍କର ଫିଫ୍ଥ ହାଉସ୍ରେ ଅଛନ୍ତି। ଏଜୁକେସନ୍କୁ ନେଇକି, ପିଲାମାନଙ୍କୁ ନେଇକି, ରିଲେସନ୍କୁ ନେଇକି ଆପଣ କିଛି କଟ୍ ଅଫ୍ ହେଇଯିବ। ଆଉ ଏଇ ଦିଗରେ ଆପଣଙ୍କୁ ବହୁତ ଭାବିଚିନ୍ତିକି ଷ୍ଟେପ୍ ନେବେ। ଆପଣ ରେଗୁଲାର ରୁଦ୍ରାଷ୍ଟକ ପାଠ କରନ୍ତୁ ରାହୁଙ୍କ ପାଇଁକି, କେତୁଙ୍କ ପାଇଁକି ଗୀତା ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କର ଚତୁର୍ଥରେ ଅଛନ୍ତି କେତୁ ଦେବ ଅଛନ୍ତି, ଦଶମରେ କ୍ୟାରିୟର ଘରେ ରାହୁ ଅଛନ୍ତି। କ୍ୟାରିୟରର ଗ୍ରୋଥ୍ ପାଇଁକି ବହୁତ ଅବସେସ୍ ହେବେ ଆପଣ, ବହୁତ ଚିନ୍ତା କରିବେ ଏ ଦିଗରେ। କିଛି କ୍ୟାରିୟରର ବି ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେବ, ଗାଡ଼ି ବି କିଣିବେ। ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ କିଛି ଏଇ ଇୟରରେ କିଛି ଚେଞ୍ଜ ହେବ ଆଉ କିଛି ଡିସିସନ୍ ନେବେ। ଆପଣ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ, ଗୋ ସେବା କରନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରାହୁ କେତୁଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ସିଂହ ରାଶି, ଆପଣଙ୍କର ରାହୁ ଅଛନ୍ତି ଆପଣଙ୍କର ନାଇନ୍ଥ ହାଉସ୍ରେ, କେତୁ ଥାର୍ଡ଼ ହାଉସ୍ରେ ଅଛନ୍ତି। ଆପଣଙ୍କର ଭାଗ୍ୟର ଚେଞ୍ଜ ହେବ, ଦୂର ଯାତ୍ରା କରିବେ, ବସ୍ ବି ଚେଞ୍ଜ ହେବେ, ହାୟର ଷ୍ଟଡ଼ି କରିବାକୁ ଇଚ୍ଛା ହେବ, ମାନେ ବାହାର ଫରେନ୍ ଲାଙ୍ଗୁଏଜ୍, ଫରେନ୍ ମେଣ୍ଟୋ, ଫରେନ୍ ଗୁରୁଙ୍କ ସହିତ କନେକ୍ଟ ହେବେ। ବହୁତ ଅନଲାଇନରେ ଏସବୁ ଏଜୁକେସନ୍କୁ ଜାଣିବେ, ଅଲଗାର ସ୍ପିଚ୍ ସବୁ, ଅଲଗା ଫରେନ୍ ଲାଙ୍ଗୁଏଜ୍ର ସ୍ପିଚ୍ ଶୁଣିବାକୁ ଚାହିଁବେ। ଭାଇ ଭଉଣୀ ଠାରୁ କିଛି କଟ୍ ଅଫ୍ ହେଇଯାଇପାରେ ରିଲେସନ୍, କିଛି ତିକ୍ତତା ହେଇପାରେ, ଏନର୍ଜି ଲେବୁଲ୍ ଆପଣଙ୍କର ଚେଞ୍ଜ ହେବ। ଏଥିପାଇଁ କି ଆପଣ ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରିବେ, ଲାଲ ଚନ୍ଦନ ଜଳ ଅର୍ପଣ କରିବେ। ତା ସହିତ ଆଠମୁଖୀ ଆଉ ନଅମୁଖୀ ରୁଦ୍ରାକ୍ଷ ପିନ୍ଧିବେ। ତା ସହିତ ଆପଣ ଗଣେଶ ଭଗବାନଙ୍କୁ ସବୁ ଚତୁର୍ଥୀ ତିଥିରେ ଟିକେ ପୂଜା କରିବେ। କନ୍ୟା ରାଶି, ଆପଣଙ୍କର ସେକେଣ୍ଡ ହାଉସ୍ରେ କେତୁ ଅଛନ୍ତି। ପରିବାର ଠାରୁ ଡିଟାଚ୍ ରହିବେ। ଫାଇନାନ୍ସକୁ ନେଇକି ପଇସା ସବୁ କୁଆଡ଼େ କୁଆଡ଼େ ଚାଲିଯିବ, କୁଆଡ଼େ ଖର୍ଚ୍ଚ ହେଇଯିବ, କ'ଣ ହେଇଯିବ, ସେଇଟାର ଆପଣ ହିସାବ ପତ୍ର ପାଇବେ ନାହିଁ। ଏଇଟ୍ ହାଉସ୍ରେ ଆପଣଙ୍କର ରାହୁ ଅଛନ୍ତି। ଏଇଟ୍ ହାଉସ୍ରେ ରାହୁ ରହିଲେ ଆପଣଙ୍କର ବହୁତ ଟ୍ରାନ୍ସଫର୍ମେସନ୍ ହେବ, ଅର୍ଥ ତ କିଛି ପ୍ରାପ୍ତି ହେବ, କୌଣସି ଲୋକ, ଅତି କ୍ଲୋଜ୍ ଲୋକ ଦୂରେଇ ବି ଯାଇପାରନ୍ତି। ଏଥିପାଇଁ କି ଆପଣ ରେଗୁଲାର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଓମ୍ ଗଂ ଗଣପତୟେ ନମ ମଧ୍ୟ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ନିଜ ଗୃହରେ କେତୁଦେବ ଅଛନ୍ତି। ଚନ୍ଦ୍ର ଆଉ କେତୁ ଗ୍ରହଣ ଯୋଗ ହେଇଯାଉଛି। କେତେବେଳେ ଅପସେଟ୍ ରହିବେ, ଲୋ ଏନର୍ଜି ଫିଲ୍ କରିବେ। ସ୍ପିରିଚୁଆଲିଟିକୁ ଫଲୋ କଲେ ଆପଣଙ୍କୁ କିଛି ଭଲ ରହିବ, ନଚେତ୍ ମିସ୍ ମ୍ୟାଚିଂ ହେବ। ଆପଣ ଯେଉଁ ଜାଗାକୁ ଚାହୁଁଛନ୍ତି ସେଇ ଜାଗାକୁ ଯିବେନି, ଅଲଗା ଜାଗାରେ ପଡ଼ିବେ। ଯେଉଁ କାମ ଚାହୁଁଛନ୍ତି ଅଲଗା କାମ ହେବ। ଆପଣଙ୍କ ଅନୁସାରେ ଟିକେ ହେବ ନାହିଁ, ହେଲେ ବି ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ଅଛି। ସେଥିପାଇଁ କି ରେଗୁଲାର କେତୁଙ୍କର ପ୍ରିନ୍ସିପଲକୁ ଫଲୋ କରନ୍ତୁ, ନଚେତ ଆପଣଙ୍କର ବହୁତ କିଛି ଲୋକ ଏକୁଟିଆ ହେଇଯିବେ। ସେଥିପାଇଁ କି ଆପଣ ରେଗୁଲାର ଓମ୍ ଗଂ ଗଣପତୟେ ନମ ଡେଲି 108 ଜପିବେ। ସେଭେନ୍ଥ ହାଉସ୍ରେ ରାହୁ ଥିବାରୁ ପାର୍ଟନର, ବିଜନେସ୍ ପାର୍ଟନର ହଉ, ଲାଇଫ୍ ପାର୍ଟନର ହଉ, ଏମାନଙ୍କ ଠାରୁ ଡିଟାଚ୍ ରହିବେ। ଏମାନଙ୍କୁ ନେଇକି ବେଶୀ ଚିନ୍ତା କରିବେ, ବେଶୀ କାମ କରିବା, ସେମାନଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ ଯେତେ, ସେତେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିବ। ଆଉ କିଛି ଲୋକଙ୍କର ଯେଉଁମାନଙ୍କର ଅତି କ୍ଲୋଜ୍ କନେକ୍ସନ୍ ମଧ୍ୟ ଆସିବ। ରାହୁଙ୍କ ପାଇଁକି ଆପଣ ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରିବେ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବେ ରେଗୁଲାର। ବିଛା ରାଶି, ଆପଣଙ୍କର ସିକ୍ସରେ ରାହୁ ଅଛନ୍ତି, କେତୁ ଅଛନ୍ତି, 12 ହାଉସ୍ରେ ଅଛନ୍ତି। ଆପଣ କିଛି କମ୍ପିଟିସନକୁ ୱିନ୍ କରିବେ, ଜବ୍ କିଛି ଚେଞ୍ଜ ଆସିବ, ବାହାରକୁ ଯିବେ, ଖର୍ଚ୍ଚ ମଧ୍ୟ ହେବ, ଡିଟାଚ୍ ରହିବେ, ଏକୁଟିଆ ହିଁ ରହିବେ, ଏକୁଟିଆ କାମ କରିବେ। ଏକୁଟିଆ ଯେତେ ରହିବେ ସେତେ ଭଲ ରହିବ, ଆପଣଙ୍କର ସବୁ କାମ ଦାମ ଭଲରେ ହେଇଯିବ। କିଛି ନୂଆ ଚାନ୍ସ ମିଳିବ କ୍ୟାରିୟରକୁ ନେଇକି, ହେଲ୍ଥ ଇସ୍ୟୁ ଆସିବ, କିନ୍ତୁ ଏକ ସୁନ୍ଦର କମ୍ପିଟିସନକୁ ଆପଣ ୱିନ୍ କରିବେ। ଏଥିପାଇଁ କି ଆପଣ ଛିନ୍ନମସ୍ତା ଧୂମାବତୀଙ୍କ ପୂଜା କରନ୍ତୁ। ଛିନ୍ନମସ୍ତାଙ୍କର ଶନିବାର ଦିନ ତେଲ ଦୀପ ଜାଳିକି ଛିନ୍ନମସ୍ତାଙ୍କର ସ୍ତୋତ୍ର ଆଉ ଧୂମାବତୀଙ୍କର ବୀଜ ମନ୍ତ୍ର, ଛିନ୍ନମସ୍ତାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ଆପଣଙ୍କର ପଞ୍ଚମରେ ଅଛନ୍ତି ରାହୁଦେବ ଅଛନ୍ତି, ଏକାଦଶରେ କେତୁଦେବ ଅଛନ୍ତି। ଆପଣଙ୍କ ପାଇଁ କି ବହୁତ ଭଲ ରହିବ, ଏଜୁକେସନରେ ଭଲ ରହିବ। ଏକ କଣ୍ଟାକ୍ଟ ଆପଣଙ୍କର ଡିସକନେକ୍ଟ ହେଇଯିବ ବା ପବ୍ଲିକ କଣ୍ଟାକ୍ଟ, ଏକ ଫ୍ରେଣ୍ଡ ଆପଣଙ୍କ ଠାରୁ ଦୂରେଇ ଯିବେ। ଏଜୁକେସନକୁ ନେଇକି ଆପଣ ବହୁତ କିଛି ଷ୍ଟେପ୍ ନେବେ। ତା ସହିତ ଆପଣଙ୍କର ସନ୍ତାନ, ପିଲାମାନେ, ରିଲେସନ୍, ଲଭ୍ ଲାଇଫ୍ ଏଥିରୁ କିଛି କଟି ଯାଇପାରେ ଆପଣଙ୍କର। ଏହା ସତ୍ତ୍ୱେ ବି କିଛି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ବିଭିନ୍ନ ନୂଆ କନେକ୍ସନ୍, ନୂଆ କଣ୍ଟାକ୍ଟ, ନୂଆ ପବ୍ଲିକ କଣ୍ଟାକ୍ଟ ହେବ। ଆପଣ ଓମ୍ ନମ ଶିବାୟ ଓಂ ବକ୍ରତୁଣ୍ଡାୟ ନମ ଏହି ମନ୍ତ୍ରକୁ ରେଗୁଲାର 108 ଥର ଜପ କରନ୍ତୁ। ରାହୁ କେତୁଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ମକର ରାଶି, ଆପଣଙ୍କର ଚତୁର୍ଥରେ ଅଛନ୍ତି ରାହୁଦେବ, ଦଶମ ଘରେ କେତୁ ଅଛନ୍ତି। କ୍ୟାରିୟର, ଏନଭାରମେଣ୍ଟ ଇଏ ଚେଞ୍ଜ ହେବ, କ୍ୟାରିୟର ଚେଞ୍ଜ ହେବ, କିଛି ପ୍ଲେସ୍ ଚେଞ୍ଜ ହେବ, ଘର, ଗାଡ଼ି ଇଏ ସବୁ କିଣାକିଣି କରିବେ। ଏଇ ଦିଗରେ ମଧ୍ୟ ବେଶୀ ଆପଣଙ୍କର କିଛି ଚିନ୍ତା ଅଧିକ ବଢ଼ିଯିବ। ଏହାକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ। ଏ ଦିଗ ଭଲ ହେବା ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ଶୁଣନ୍ତୁ 108 ବାଲା, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଥାର୍ଡ଼ ହାଉସ୍ରେ ରାହୁ ଅଛନ୍ତି, ନାଇନ୍ଥ ହାଉସ୍ରେ କେତୁ ଅଛନ୍ତି। ଭାଗ୍ୟର କିଛି ଚେଞ୍ଜ ହେବ। ଭାଇ ଭଉଣୀକୁ ନେଇକି ଆପଣ କିଛି ତିକ୍ତତା ହେଇପାରେ। ବସ୍ ମଧ୍ୟ ଚେଞ୍ଜ ହେବେ। ଏକ ହାୟର ଷ୍ଟଡ଼ି ଗୋଟେ ଦିଗରେ ଚାହୁଁଛନ୍ତି, ଆଉ ଗୋଟେ ଦିଗରେ ପାଠ ପଢ଼ିବେ। ଆପଣଙ୍କର ଯାତ୍ରା ମଧ୍ୟ କିଛି ହେବ। ଭାଗ୍ୟର କିଛି ପରିବର୍ତ୍ତନ ହେବ। ରେଗୁଲାର ରୁଦ୍ରାଷ୍ଟକ ଶୁଣନ୍ତୁ, ଗଣେଶଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଦ୍ୱିତୀୟରେ ରାହୁ ଅଛନ୍ତି। ଫ୍ୟାମିଲି ଲାଇଫ୍ ଠାରୁ ଡିସକନେକ୍ଟ ରହିବେ। ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟର ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତା ଟିକେ କଡ଼ା କଥା କହିକି ସମସ୍ତଙ୍କ ସହିତ ତିକ୍ତତା ରିଲେସନରେ ଆସିଯିବ। ଏଣୁ ଆପଣ କଥାବାର୍ତ୍ତାକୁ ଟ୍ରାଏ କରନ୍ତୁ ସଫ୍ଟ କଥା କହିବା ପାଇଁକି ନିଜ ଲୋକ, ସ୍ପେଶାଲି ଫ୍ୟାମିଲି ଲୋକଙ୍କୁ। ଏଇଟ୍ ହାଉସ୍ରେ ଯେହେତୁ ଆପଣଙ୍କର କେତୁଦେବ ଅଛନ୍ତି, କିଛି ରୋଗ ହେବ ଯାହାଦ୍ୱାରା କି ଠିକ୍ ଡକ୍ଟର ଜାଣିପାରିବେନି କି ରୋଗ ହେଉଛି କ'ଣ। ଅବଶ୍ୟ ଭଲ ହେବ ଆପଣ, କିନ୍ତୁ କିଛି ରୋଗ ପାଇଁକି ଆପଣ ରେଗୁଲାର ଯୋଗା କରନ୍ତୁ, ଅଶ୍ୱଗନ୍ଧା ପାଉଡ଼ର ଖାଆନ୍ତୁ, ଶିବ ତାଣ୍ଡବ ରେଗୁଲାର ଶୁଣନ୍ତୁ। ରାହୁଙ୍କ ପାଇଁକି ଓಂ ବିଘ୍ନନାଶନାୟ ନମ, କେତୁଦେବଙ୍କ ପାଇଁକି ଆପଣ ଏଇ ମନ୍ତ୍ର ଜପ କରନ୍ତୁ। ଆପଣ ରାହୁ କେତୁଙ୍କର ଆଉ କିଛି ସୁନ୍ଦର ରେମେଡ଼ି କହୁଛି, ଆପଣ କରିପାରିବେ। ମନେ ରଖନ୍ତୁ, ରାହୁ ହେଉଛନ୍ତି ଆମକୁ ଯେଉଁଟା କରିବା ପାଇଁ ଅଛି ସେଇଟା ହେଉଛି ଆମ ରାହୁଙ୍କୁ। ଯେଉଁଟା ଆମକୁ ତ୍ୟାଗ କରିବାକୁ ଅଛି, ଯେଉଁଥିରେ ଡିଟାଚ୍ ରହିବାକୁ ଅଛି, ସେଇଟା ହେଉଛି କେତୁ ଏନର୍ଜି। ଯେଉଁଟା ନ କରିବା କଥା, ଯେଉଁଟା ପ୍ରିନ୍ସିପୁଲ୍, ସେଇଟାକୁ ଆମକୁ ମାନିଲେ କେତୁଙ୍କର ରିମେଡ଼ି ମିଳିଯିବ, କିନ୍ତୁ ରାହୁଙ୍କର ରିମେଡ଼ି ବି ଏଥିରେ ମିଳିଯିବ। ଆମକୁ ଯେଉଁଟା ଅତି ଲୋଭ ଆସୁଛି, ଯେଉଁଟାକୁ ବ୍ୟସ୍ତ ହେଉଛୁ କରିବା ପାଇଁକି, କିମ୍ବା ଆମ ଲାଇଫରେ ଯେଉଁ ସବୁ ଚ୍ୟାଲେଞ୍ଜ, ତାକୁ ବି କରିବାକୁ ଅଛି। ରାହୁ ସବୁବେଳେ ଖରାପ ନୁହନ୍ତି। ଆମ ଲାଇଫର ଯେଉଁ ସବୁ କାମ ଆମେ ନହେଲେ କେମିତି କରିବା? କାମ କଲେ କିଛି ଲାଇଫ୍ ଚେଞ୍ଜ ହେବ ବା ଆମ ଲାଇଫର ଆଚିଭମେଣ୍ଟ ହେବ। ଯେଉଁ ଆଚିଭମେଣ୍ଟ ଆମକୁ ଯେଉଁଟା କରିବାକୁ ଅଛି, ସେଇଟା ହେଉଛି ରାହୁଙ୍କର ଏନର୍ଜି। ଏଣୁ ଆପଣଙ୍କ ଲାଇଫରେ ଯାହା ଯାହା କରିବାକୁ ସବୁ ଅଛି, ଗୋଲ୍, ଆପଣ କୌଣସି କାମ, ଆପଣଙ୍କର ପ୍ୟାସନ୍, ଏସବୁ ରାହୁଙ୍କ ଏନର୍ଜି। ଆକୁ ଯଦି ଠିକ୍ ଦିଗରେ ଲଗେଇବେ, ରାହୁ ଆପେ ଆପେ ନ୍ୟାଚୁରାଲ ୱେରେ ଆପଣଙ୍କୁ ରିମେଡ଼ି ମିଳିଯିବ। ଆଉ ଯେଉଁ କାମ କରୁଛନ୍ତି, ଗୀତାରେ ବି କୁହାହେଇଛି, ସେଥିରୁ ଡିଟାଚ୍ ରୁହନ୍ତୁ। ଡିଟାଚ୍ ରହିଲେ ସେ କାମ ଭଗବାନଙ୍କୁ ସମର୍ପଣ ହେବ। ଯଦି ଯାହା ବି କରୁଛନ୍ତି ଭଗବାନଙ୍କୁ ଡେଡିକେଟେଡ଼ କରିଦେବେ, ଆପଣଙ୍କ ଲାଇଫର ଗୋଟେ ବହୁତ ବଡ଼ ଗୋଲ୍ ଆପଣ ଆଚିଭମେଣ୍ଟ କଲେ। ତା ସହିତ ରାହୁ କେତୁଙ୍କର ରୁଦ୍ରାକ୍ଷ ଧାରଣ କରିପାରିବେ। ରାହୁଙ୍କର ଆଠମୁଖୀ, କେତୁଙ୍କର ନଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ରାହୁ କେତୁଙ୍କର ସ୍ତୋତ୍ର ପାଠ କରିପାରିବେ, ବୀଜମନ୍ତ୍ର ପାଠ କରିପାରିବେ, ତାଙ୍କ ରିଲେଟେଡ଼ ଦ୍ରବ୍ୟ ଦାନ କରିପାରିବେ। ଶନିବାର କୁକୁରମାନଙ୍କୁ ଖାଇବାକୁ, ବିଲେଇ କୁକୁରଙ୍କୁ ଖାଇବାକୁ ଦେଇପାରିବେ। ଏହା ଦ୍ୱାରା ମଧ୍ୟ ରାହୁ କେତୁଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।